ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ରାତିର ବାଜିଲାଣି 9ଟା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ମୋର ଆଜି ବର୍ଥଡ଼େ, ସେଥିପାଇଁ କ'ଣ ତାଙ୍କର ସବୁ ଆୟୋଜନ କରୁଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି।
ଏଠି ଦେଖନ୍ତୁ, ଡାଲମା ହେଇଯାଇଛି। ଆଉ ମୋ ଭାଣିଜୀ ବନେଇ ଦେଇଛନ୍ତି ଡାଲମା। ଆଉ ଏଠି ଅଟା ଚକଟା ହେଇକି ବି ରହିଯାଇଛି। ପୁରୀଟା ପଛରେ ତିଆରି ହେବ।
ତାର କ'ଣ ବାହାରିଲାଣି। ତ ଫାଇନାଲି ଆମେ ସବୁ କେକ୍ କଟିଂ ପାଇଁ ରେଡ଼ି ହେଇଗଲୁ। ଏଇଟା ମୋର ଗେଟଅପ୍। ଆଉ ଏଠି ଭାଣିଜୀ ମାନେ ରେଡ଼ି ହେଉଛନ୍ତି ମାନେ ଏବେ। ତ ମୋ ବର୍ଥଡ଼େ ପାଇଁ ମୋ ଭାଣିଜୀ ମାନେ ଆସିକି ପହଞ୍ଚି ଯାଇଛନ୍ତି ଆଜି ସକାଳେ। ଆପଣମାନଙ୍କୁ କହିଥିଲି କି ଆଜି ସକାଳେ ଆମର ସ୍ପେଶାଲ କିଏ ଆସୁଛନ୍ତି, ତ ସେମାନେ ଆସିକି ସକାଳଠୁ ପହଞ୍ଚିଲେଣି। ଭିଡ଼ିଓ ଆଉ ଷ୍ଟାର୍ଟ ହେଇନଥିଲା, ଏବେ ଫାଇନାଲି ରାତିରେ ହିଁ ଷ୍ଟାର୍ଟ ହେଲା। ଇଏ ମୋର ସାନ ଭାଣିଜୀ ଆଉ ସିଏ ଏଠି ବଡ଼ ଭାଣିଜୀ। ଆମର ଚାଲିଛି ଏବେ ଟିକେ ଡ୍ରେସିଂ, ତାପରେ ଯିବା ଆଉ କେକ୍ କଟିଂ ହେବ। ମୋ ପୁଅର ଟିକେ ରାଗ ହେଇଯାଇଛି, ଦେଖନ୍ତୁ ସେ ଶୋଇଛି। ତାର ବର୍ଥଡେ ଆକ୍ଚୁଆଲି କେତେ ମେ 24ରେ, କିନ୍ତୁ ତାର ହେଉଛି ଆଜିଠୁ ଗିଫ୍ଟ ଦରକାର, ସେଥିପାଇଁ ସେ ରାଗିଛି, ବୁଝିଲେ। ଆଉ ହଁ, ତା ରାଗ ଶାନ୍ତ ହେଇଯିବ, ତାର ତ ଗିଫ୍ଟ ତ ମିଳିବ। ଆଉ ବର୍ଥଡେ ତ ଏପର୍ଯ୍ୟନ୍ତ ହେଇନି, ମିଳିବ। ହଉ, ଚାଲନ୍ତୁ ଯିବା। ଆଉ ଆଜି ରୋଷେଇ ବି ମୋ ଭାଣିଜୀ, ବଡ଼ ଭାଣିଜୀ ଯେ ସିଏ କରିଛନ୍ତି ଡାଲମା ଆଉ ପୁରୀ ହବ। ମୋତେ ଆଜି ରେଷ୍ଟ ଦେଇଛନ୍ତି କି ଆମେ କରିବୁ ବୋଲିକି। ଆଉ ଯାହା ହଉ, ସେ ତାର ଡାଲମା ବନେଇ ଦେଇଛି। ଆଉ କେକ୍ କଟିଂ ସରିଲା ପରେ ପୁରୀ ବନା ହବ। ଚାଲନ୍ତୁ ଯିବା।
ତାପରେ କିଛି ପକେଇକି
ଥାଉ ସେମିତି।
ଷ୍ଟାର୍ଟିଂ। ଏଇଟା ହେଲା ଷ୍ଟାର୍ଟ ହେଇଗଲା।
କାଟ କାଟ। Happy birthday to you. Happy birthday to you.
ଖାଲି କେକ୍।
Happy birthday to you. ସେତିକି ଠିକ।
ସେ ତା ଭିତରେ ଆନିଭର୍ସରୀ କହିଦେଲେଣି।
ଖାଇନ? ତମକୁ ଖାଇବା କଥା ନା ଧରତା।
ହଁ, ଚାଲ।
ସେଇଠି ହାତଟା ରଖିଯିବ
କମେଣ୍ଟ ଖାଲି ଦବ, ଖାଲି କମେଣ୍ଟ ଉପରେ କମେଣ୍ଟ।
ହଁ, ବସ।
ଦେଖାଉନି, ମୁଁ ଦେଖାଉନି। ମୁଁ ଦେଖାଉନି।
ଏଇନେ କଚ କଚ କରିବ।
ବାବା ଯା।
ସେ ମାମୁଁ
ଏଇଟା ଗୋଟେ ଫଟୋ ଉଠିଲୁ ନା।
ଦେ ଦେ, ମତେ ଖ, ମତେ ଖ। ମୁଁ କାହାକୁ କିଛି ଖୋଇବିନି, ଖାଲି ଖାଇଦେଇ ପଳେଇବି। ତୁ ରାଗ କରୁଛୁ। ତିନି ଜଣକୁ ତିନି ଜଣ।
ଦେଖନ୍ତୁ, ଏଠି ଫଟୋ ଉଠେଇବେ ବୋଲିକି ମୋତେ ଜବରଦସ୍ତି କେମିତି କେକ୍ ଖୁଏଇ ଯାଉଛନ୍ତି ପୁରା।
ମାତା ଭିଡ଼ିଓ।
ଫଟୋ ବନାଇ।
ତୁମ ଭିଡ଼ିଓ ଏଇଟା ଚେଞ୍ଜ କନି, ମୁଁ ଦେଖିଛି ନା। ହଁ, ଆଉଥରେ ଆଉଥରେ ଖ, ଆଉଥରେ ଖ। ଭିଡ଼ିଓ ଭଲ କ୍ୟାମେରା ଆସୁଛି।
ତୁ ଯାଉନୁ।
ଏ ଅଳିଆ କଣ ନାହାନ୍ତି? ଅଳିଆ ନହେଲେ କଣ ହବ ଏଇନା?
ନାନୀ।
ନାନୀ ଯା।
ସେ ଖାଇବେ ତ ଭୋକ ଲାଗିଲାଣି।
ନା। ମୁଁ ତ ଖାଇବି, ମୁଁ ତମ ଦି ଜଣ ଟିକେ ଖୁଆଇଦେବି।
ଓକେ, ଅପେକ୍ଷା।
ତା ପଛରେ ପଡିଥା।
ଇଏ ତୁ କଣ କରି, ତୁ କିସ ବେ? ତୁ ଖାଲି
ଏଇଟା ମୋ ତରଫରୁ ଆପଣମାନେ ସମସ୍ତଙ୍କୁ।
ଦେଖନ୍ତୁ, ଏଠି ବର୍ଥଡ଼େଟା ମୋର ସେମିତି କିଛି ବଡ଼ ଆକାରରେ ସେଲିବ୍ରେଟ୍ ହେଇନଥିଲା, ତଥାପି କେକ୍ ଅଣା ହେଇଥିଲା ଆଉ ରାତିରେ ପୁରୀ ଡାଲମା ଖିଆ ହେଇଥିଲା। ଆଉ ସେଇଟା ପୁଣି ଘରର ମେମ୍ବରମାନଙ୍କ ସହିତ ପାଳନ କଲେ ସେଇଟା ବହୁତ ଖୁସି ଲାଗେ। ଆଉ ମୁଁ ବି ବହୁତ ଖୁସି, କାହିଁକିନା ୟାଙ୍କର ଛୁଟି ନଥିଲା ମୋ ହଜବେଣ୍ଡଙ୍କର, କିନ୍ତୁ ସେ ଗୋଟେ ଦିନ ପାଇଁ ହିଁ ଆସିଥିଲେ, ସେଇଟା ମୋ ପାଇଁ ଖୁସି। ଆଉ ମୋ ଭାଣିଜୀମାନେ ବି ଆସିକି ପହଞ୍ଚିଥିଲେ, ଆଉ ତାଠୁ ଆଉ ବଡ଼ କଥା କ'ଣ?
ଯାହା ହଉ, ଆମେ ଏଠି ଆଉ ତ ବେଶୀ ଲୋକ ନଥିଲେ, ଖାଲି ଆମେ କେକ୍ ୟାକୁ ତାକୁ ଖୁଏଇକି ଖାଲି ଫଟୋ ଉଠେଇଥିଲୁ। ଆଉ ଆମର ଫ୍ୟାମିଲି ଫ୍ରେଣ୍ଡ ଜଣେ ଆସିଥିଲେ ଖାଲି, ବାସ୍ ଏତିକି। ତ ଏତିକିରେ ହିଁ ମୋର ବର୍ଥଡ଼େଟା କମ୍ପ୍ଲିଟ୍ ହେଇଥିଲା। ବର୍ଥଡ଼େର ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏଠି ଆସିଗଲି ପୁରୀ ଛାଣିବା ପାଇଁ, ଦେଖନ୍ତୁ। ତାପରେ ଖାଇବାକୁ ଦେଇଦେବି, ବହୁତ ଟାଇମ୍ ହେଇଗଲାଣି। ତ ଲାଷ୍ଟରେ ମୁଁ ଫଟୋ କେତେଟା ସେୟାର କରିଛି ଆପଣମାନଙ୍କ ସହିତ, ଆପଣମାନେ ଦେଖିଦେବେ। ଆଉ ମୁଁ ଏଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ରହିଲି, ନମସ୍କାର।